ଓଡ଼ିଆ ଦିଦି ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢ଼ିବା ତମ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ପରିସ୍ଥାନ ବିଷୟରେ। ଏହି ଅଧ୍ୟାୟରେ ଆମେ ପଢ଼ିବା ପ୍ରଥମେ ପରିସ୍ଥାନ କ'ଣ ଏବଂ ବିଭିନ୍ନ ପ୍ରକାରର ପରିସ୍ଥାନ ଏବଂ ପରିଶେଷରେ ଜୀବ ଓ ସେମାନଙ୍କ ଉପଯୋଜନ ବିଷୟରେ ପଢ଼ିବା। ପ୍ରଥମେ ଆମେ ଦେଖିବା ଯେ ପରିସ୍ଥାନ କ'ଣ। ଆଚ୍ଛା, ଗୋଟିଏ ମାଛକୁ ଯଦି ପାଣିରୁ କାଢ଼ି ସ୍ଥଳ ଭାଗରେ ରଖିଦେବା, ତାହେଲେ ସେ କିଛି ସମୟ ପରେ ଛଟପଟ ହେଇକି ମରିଯିବ। ସେହିପରି କୌଣସି ଜଳଜ ଉଦ୍ଭିଦ ଯେମିତିକି ପଦ୍ମ, ଏହାକୁ ଯଦି ଆମେ ସ୍ଥଳ ଭାଗରେ ବଢ଼ାଇବା ପାଇଁ ଚେଷ୍ଟା କରିବା, ତାହା ସ୍ଥଳ ଭାଗରେ ବଞ୍ଚିବ ନାହିଁ ବା ବଢ଼ିବ ବି ନାହିଁ। ସେହିପରି ଗୋଲାପ ଗଛକୁ ପାଣିରେ ବଢ଼ାଇବା ପାଇଁ ଚେଷ୍ଟା କରିବା, ତ ଗୋଲାପ ଗଛଟି ପାଣିରେ ବଢ଼ିବ ନାହିଁ। ତ କାରଣ ପ୍ରତ୍ୟେକ ପ୍ରାଣୀ ହଉ ବା ଉଦ୍ଭିଦ ହଉ, ସେମାନଙ୍କର ପାଇଁ ଉପଯୁକ୍ତ ବା ପ୍ରଯୁଜ୍ୟ ପରିବେଶ ଭିନ୍ନ ଭିନ୍ନ। ସେହି ପରିବେଶରେ ହିଁ ସେମାନେ ବଞ୍ଚିଥାନ୍ତି ଆଉ ସେମାନେ ବଢ଼ିଥାନ୍ତି। ଭିନ୍ନ ଭିନ୍ନ ପ୍ରାଣୀ ଓ ଉଦ୍ଭିଦମାନଙ୍କର ବାସସ୍ଥାନ ବି ଭିନ୍ନ ଭିନ୍ନ ହୋଇଥାଏ। ତ ପ୍ରାଣୀ ଓ ଉଦ୍ଭିଦର ବାସସ୍ଥାନ ଓ ତାର ଚତୁଃପାର୍ଶ୍ୱର ପରିବେଶକୁ ଆମେ ପରିସ୍ଥାନ କହିବା। ପରିସ୍ଥାନ ମୁଖ୍ୟତଃ ଦୁଇଟି ଉପାଦାନରେ ଗଢ଼ା। ଗୋଟିଏ ହେଲା ଜୈବିକ ଓ ଦ୍ୱିତୀୟଟି ଅଜୈବିକ। ଜୈବିକ କାରକ ଓ ଅଜୈବିକ କାରକ ଦୁଇଟା ହେଲା ପରିସ୍ଥାନର ଦୁଇଟି ମୁଖ୍ୟ ଉପାଦାନ। ଜୈବିକ କାରକକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ତାହା ହେଲା ଉତ୍ପାଦକ, ଭକ୍ଷକ ଏବଂ ଅପଘଟକ। ପ୍ରଥମେ ଆମେ ପଢ଼ିବା ଯେ ଉତ୍ପାଦକ ବିଷୟରେ। ଆଚ୍ଛା, ଉତ୍ପାଦକ ମାନେ କ'ଣ? ଯେ ଉତ୍ପାଦନ କରିଥାଏ ତାକୁ ଉତ୍ପାଦକ କୁହାଯାଏ। ତ ଏଠାରେ କ'ଣ ଉତ୍ପାଦନର କଥା କୁହାଯାଇଛି? ଏଠାରେ ଆମର ଖାଦ୍ୟ ଉତ୍ପାଦନର କଥା କୁହାଯାଇଛି। ତ ଖାଦ୍ୟ ସମ୍ପୂର୍ଣ୍ଣ ଜୀବଜଗତରେ କେଉଁ ପ୍ରାଣୀ କି କେଉଁ ଜୀବ ଖାଦ୍ୟ ଉତ୍ପାଦନ କରିଥାଏ? ଉଦ୍ଭିଦ। ସବୁଜ ଉଦ୍ଭିଦ ଖାଲି ନିଜର ଖାଦ୍ୟ ନିଜେ ଉତ୍ପାଦନ କରିଥାଏ। ତ ଏଠାରେ ସବୁଜ ଉଦ୍ଭିଦ ହେଲା ଉତ୍ପାଦକ। ତ ତାପରେ ପଢ଼ିବା ଆମେ ଭକ୍ଷକ ବିଷୟରେ। ତ ଭକ୍ଷକ କାହାକୁ କୁହାଯାଏ? ଯେ ଭକ୍ଷଣ କରିଥାଏ ସେ ଭକ୍ଷକ। ତ ଯେଉଁ ପ୍ରାଣୀ ଆମ ତମେ ଜାଣିଛ, ସବୁଜ ଉଦ୍ଭିଦ ଖାଲି ନିଜ ଖାଦ୍ୟ ନିଜେ ଉତ୍ପାଦନ କରିଥାଏ। ତ ବାକି ରହିଯାଇଥିବା ସମସ୍ତ ପ୍ରାଣୀ ସେମାନେ ଖାଦ୍ୟ ପାଇଁ ଅନ୍ୟ ଉପରେ, ଉଦ୍ଭିଦ ହଉ ବା ଅନ୍ୟ ପ୍ରାଣୀ ହଉ, ସେମାନଙ୍କ ଉପରେ ନିର୍ଭର କରିଥାନ୍ତି ବା ସେମାନଙ୍କୁ ଭକ୍ଷଣ କରିଥାନ୍ତି, ସେମାନଙ୍କୁ ଖାଇଥାନ୍ତି। ତ ଏଠାରେ ଅନ୍ୟାନ୍ୟ ପ୍ରାଣୀ ହେଲେ ଭକ୍ଷକ। ତ ଭକ୍ଷକକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ? ତୃଣଭୋଜୀ ଓ ମାଂସାଶୀ। ଯେଉଁ ପ୍ରାଣୀ ଖାଲି ସବୁଜ ଉଦ୍ଭିଦ ବା ଉଦ୍ଭିଦ ଉପରେ ନିଜର ଖାଦ୍ୟ ପାଇଁ ନିର୍ଭର କରିଥାଏ, ତାକୁ ଆମେ ତୃଣଭୋଜୀ କହିବା ଓ ଯେଉଁ ପ୍ରାଣୀ ନିଜର ଖାଦ୍ୟ ପାଇଁ ଅନ୍ୟ ପ୍ରାଣୀ ଉପରେ ନିର୍ଭର କରିଥାଏ, ତାକୁ ଆମେ ମାଂସାଶୀ କହିବା। ତାପରେ ଆମେ ଯିବା ଅପଘଟକକୁ। ଆଚ୍ଛା, ଅପଘଟକ କାହାକୁ କୁହାଯାଏ? ଅପଘଟକ ହେଲା ଯିଏ ଅପଘଟନ କରିଥାଏ। ତ ଅପଘଟନ ମାନେ କ'ଣ? ଯେଉଁ ଅପଘଟନ ମାନେ ହେଲା ପଚାସଢ଼ା ଜିନିଷ ବା ମୃତ ଜିନିଷ ଗୁଡ଼ିକ ମାଟିରେ ମିଶିଯିବାକୁ ଅପଘଟନ କୁହାଯାଏ। ତ କ୍ଷୁଦ୍ର ଅଣୁଜୀବ ଗୁଡ଼ିକ ତମେ ଜାଣିଥିବ, ସେଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଏମାନେ ମୁଖ୍ୟତଃ ଦୁଇ ପ୍ରକାରର ଥାନ୍ତି। ଗୋଟେ ହେଲା ପରଜୀବୀ ଆଉ ଅନ୍ୟଟି ହେଲା ମୃତଭୋଜୀ। ତ ପରଜୀବୀ ଅଣୁଜୀବ ଗୁଡ଼ିକ ପରଜୀବରେ ବା ଅନ୍ୟ ଜୀବ ମଧ୍ୟରେ, ତା ଅନ୍ୟ ଜୀବ ଭିତରେ ବାସ କରିଥାନ୍ତି ଓ ସେମାନଙ୍କଠୁ ତାଙ୍କର ପୋଷଣ ନେଇଯାଇଥାନ୍ତି। ତ ତାପରେ ରହିଲା ମୃତଭୋଜୀ। ମୃତଭୋଜୀ ଅଣୁଜୀବ ହେଲେ ଏଇ ପରିସ୍ଥାନର ଅପଘଟକ। ସେମାନେ ମୁଖ୍ୟତଃ ମୃତ ଜୀବ, ପଚାସଢ଼ା ଜିନିଷ ଏସବୁଥିରୁ ସେମାନେ ନିଜର ଖାଦ୍ୟ ସଂଗ୍ରହ କରିଥାନ୍ତି ଓ ସେମାନେ ପରିବେଶକୁ ଯବକ୍ଷାରଜାନ, ଅମ୍ଳଜାନ ଏଇସବୁ ଜିନିଷ ଓ ଅନ୍ୟାନ୍ୟ ପୋଷକ ସବୁ ଜିନିଷ ତ୍ୟାଗ କରିଥାନ୍ତି। ତ ଯାହାଦ୍ୱାରା କି ଉଦ୍ଭିଦ ସେସବୁ ଜିନିଷକୁ ଗ୍ରହଣ କରି ଉଦ୍ଭିଦର ବି ବଢ଼ିଆ ବୃଦ୍ଧି ଘଟିଥାଏ। ତ ଏଣୁ ମୃତଭୋଜୀ ଅଣୁଜୀବ ଗୁଡ଼ିକୁ ଆମେ ପରିସ୍ଥାନର ଅପଘଟକ କହିବା। ଏବେ ଆମେ ଜାଣିବା ଅଜୈବିକ କାରକ ବିଷୟରେ। ସେଇଟା ପୁଣି କ'ଣ? ପରିବେଶର ବା ପରିସ୍ଥାନର ସମସ୍ତ ଜୀବଜନ୍ତୁ, ପ୍ରାଣୀ, ଉଦ୍ଭିଦ ଯେଉଁ କାରକ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରିଥାନ୍ତି, ତାହା ହେଲା ଅଜୈବିକ କାରକ। ସେଗୁଡ଼ିକ ହେଲା ନିଆଁ, ବାୟୁ, ତାପମାତ୍ରା, ଆଲୋକ, ତାପରେ ମୃତ୍ତିକା, ଜଳ, ଏସବୁ ହେଲା ଅଜୈବିକ କାରକ। ଆଚ୍ଛା, ଆମ ଚାରିପାର୍ଶ୍ୱରେ ଏଇ ସବୁ ଜିନିଷ ଥିବ, ବାୟୁ ନଥିବ, ତ ଆମେ କ'ଣ ବଞ୍ଚିପାରିବା ବିନା ବାୟୁରେ? ନା। ତ ସେମିତି ଉଦ୍ଭିଦ ପାଇଁ ସବୁ ଜିନିଷ, ମୃତ୍ତିକା ଥିବ, ଜଳ ଥିବ, ସବୁ ଥିବ, ଆଲୋକ ନଥିବ। ତ ସୂର୍ଯ୍ୟାଲୋକ ବିନା ବୃକ୍ଷ ବା ଉଦ୍ଭିଦ କେମିତି ଖାଦ୍ୟ ପ୍ରସ୍ତୁତ କରିବ? ତ ସମସ୍ତ ପ୍ରାଣୀ ଜଗତ ପାଇଁ, ପ୍ରାଣୀ ଜଗତ ହଉ ବା ଉଦ୍ଭିଦ ଜଗତ ହଉ, ସମସ୍ତ ଜୈବିକ କାରକ ପାଇଁ ଅଜୈବିକ କାରକ ନିତାନ୍ତ ଜରୁରୀ ଓ ସେମାନେ ସମ୍ପୂର୍ଣ୍ଣ ରୂପେ ଏଇସବୁ ଉପରେ ନିର୍ଭର କରିଥାନ୍ତି। ତାହେଲେ ପରିସ୍ଥାନ, ଗୋଟେ ପରିସ୍ଥାନ ପାଇଁ ଉଭୟ ଜୈବିକ ଓ ଅଜୈବିକ କାରକ ଗୁରୁତ୍ୱପୂର୍ଣ୍ଣ। ଏବେ ଆମେ ଗୋଟିଏ ପରୀକ୍ଷା ଦେଖିବା। ଆଚ୍ଛା, ଗୋଟିଏ ଦୁଇଟି କୁଣ୍ଡରେ, ଗୋଟେ କୁଣ୍ଡରେ ସପ୍ତଫେଣୀ ଗଛ ଲାଗିଥିବ ଆଉ ଗୋଟେ କୁଣ୍ଡରେ ମଲ୍ଲି ଗଛ ଲାଗିଥିବ। ଦୁଇଟି କୁଣ୍ଡ ଆଣିବ ଓ ତାର ଉପର ଅଂଶକୁ ସେଇ ଉଦ୍ଭିଦର, ସେଇ ସପ୍ତଫେଣୀ ଓ କ'ଣ ମଲ୍ଲି ଗଛର ଉପର ଅଂଶକୁ ଗୋଟେ ପଲିଥିନ୍ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ଦେବ, ବାନ୍ଧିଦେବ। ତ ତାପରେ ତମେ କିଛି ସମୟ ପରେ ଦେଖିବ ଯେ, ଆଚ୍ଛା, ତା ପୂର୍ବରୁ ମୁଁ ଗୋଟେ କଥା କହିବି ଯେ ପ୍ରତ୍ୟେକ ଉଦ୍ଭିଦର ଗୋଟେ ପ୍ରକ୍ରିୟା ହୋଇଥାଏ, ତାକୁ କୁହାଯାଏ ଉତ୍ସ୍ୱେଦନ ପ୍ରକ୍ରିୟା। ତ ଏଇ ପ୍ରକ୍ରିୟା ପୁଣି କ'ଣ? ଏହି ଉତ୍ସ୍ୱେଦନ ପ୍ରକ୍ରିୟାରେ ଉଦ୍ଭିଦଟି ତାର ମାତ୍ରାଧିକ ପରିମାଣର ଜଳ ଯେଉଁ ଉଦ୍ଭିଦ ଭିତରେ ଥାଏ, ତାହା ପତ୍ର ଦେଇ ଜଳ ଗୁଡ଼ିକ, ଜଳକଣା ଗୁଡ଼ିକ ବାହାରିଯାଏ। ତ ତାହା ହେଲା ଉଦ୍ଭିଦର ଉତ୍ସ୍ୱେଦନ ପ୍ରକ୍ରିୟା। ତ ଯେତେବେଳେ ତମେ ପଲିଥିନଟା ଉଭୟ ଉଦ୍ଭିଦରେ, ସପ୍ତଫେଣୀ ଓ ମଲ୍ଲି ଗଛରେ ବାନ୍ଧିଦେବ, ତାପରେ କିଛି ସମୟ ପରେ ଦେଖିବ ତ ସେ ଉଭୟ ପଲିଥିନରେ କିଛି ଛୋଟ ଛୋଟ ଜଳକଣା ଲାଗିଥିବ। ତମେ ଦେଖିବ ଯେ ସପ୍ତଫେଣୀ ଗଛ ଅପେକ୍ଷା ମଲ୍ଲି ଗଛରେ ବନ୍ଧା ହେଇଥିବା ପଲିଥିନର ଭିତର ଅଂଶରେ ଛୋଟ ଛୋଟ ବେଶୀ ପରିମାଣରେ ଜଳକଣା ଲାଗିଥିବ। ତ କାହିଁକି? କାହିଁକି ନା ମଲ୍ଲି ଗଛଟା ସ୍ଥଳ ଭାଗରେ ବଢ଼ିଥାଏ ଏବଂ ଉଭୟ ସ୍ଥଳ ଭାଗରେ ବଢ଼ିଥାନ୍ତି, କିନ୍ତୁ ମଲ୍ଲି ଗଛ ପାଇଁ ବେଶୀ ପାଣିର ଆବଶ୍ୟକତା ହେଇଥାଏ। ତ ତମେ ଦେଖିବ ଯେ ମଲ୍ଲି ଗଛ ଅପେକ୍ଷା ସେ ଯେଉଁ ସପ୍ତଫେଣୀ ଗଛରେ କମ୍ ପରିମାଣରେ ସେ ତା ପଲିଥିନର ଭିତର ପାର୍ଶ୍ୱରେ କମ୍ ଜଳକଣା ଲାଗିଥିବ ବା ଆଦୌ ଲାଗି ନଥିବ। ତ କାହିଁକି? କାହିଁକି ନା ସପ୍ତଫେଣୀ ଗଛ ହେଉଛି ଗୋଟେ ମରୁଜ ଉଦ୍ଭିଦ, ମରୁଭୂମିରେ ରହୁଥିବା ଉଦ୍ଭିଦ। ତ ତାକୁ ଜଳ ସଂରକ୍ଷଣର ବେଶୀ ଆବଶ୍ୟକତା ଥାଏ। ତ ସେଥିପାଇଁ ତାର ପତ୍ର ଗୁଡ଼ିକ, ସେଥିପାଇଁ ସେ ଉତ୍ସ୍ୱେଦନ ପ୍ରକ୍ରିୟାରେ ବେଶୀ ଜଳ ବାହାରକୁ ତ୍ୟାଗ କରେ ନାହିଁ। କିନ୍ତୁ ମଲ୍ଲି ଗଛ ଏଗୁଡ଼ିକ ଆମେ ପାଣି ପାଇଥାନ୍ତି ସେମାନେ, ତ ଏସବୁ ଜଳ ସଂରକ୍ଷଣ ବେଶୀ ମାତ୍ରାଧିକ ଜଳ ହେଇଯାଏ ତାଙ୍କ ଉଦ୍ଭିଦ ମଧ୍ୟରେ, ତ ସେମାନେ ଉତ୍ସ୍ୱେଦନ ପ୍ରକ୍ରିୟାରେ ଅଧିକ ଜଳକଣାକୁ ତ୍ୟାଗ କରିଥାନ୍ତି। ତ ସପ୍ତଫେଣୀ ଗଛ ଯେହେତୁ ସେମାନଙ୍କୁ ଜଳ ସଂରକ୍ଷଣ ବେଶୀ ଆବଶ୍ୟକତା ହେଇଥାଏ, ସେଥିପାଇଁ ସେମାନଙ୍କର ପତ୍ର ନଥାଏ। ଯଦି ପତ୍ର ଥିବ ତ ଜଳ ବାହାରିଯିବ, ଜଳକଣା ଉତ୍ସ୍ୱେଦନ ପ୍ରକ୍ରିୟା ଯାହା ବେଶୀ ହେବ। ତ ତାର ପତ୍ର ନଥାଏ ଏବଂ ପତ୍ର ଗୁଡ଼ିକ କଣ୍ଟା, ସେ ଯେଉଁ କଣ୍ଟା ଅଛି, କଣ୍ଟା ହେଲା ସପ୍ତଫେଣୀ ଗଛର ରୂପାନ୍ତରିତ ପତ୍ର। ଆଉ ଯେଉଁ ପତ୍ର ଭଳିଆ ଦେଖାଯାଏ ମାଂସଳ ଅଂଶ, ତାହା ହେଲା ସପ୍ତଫେଣୀର ରୂପାନ୍ତରିତ କାଣ୍ଡ। ସପ୍ତଫେଣୀର ଏହି କାଣ୍ଡ, ରୂପାନ୍ତରିତ କାଣ୍ଡ, ତାହା ମୁଖ୍ୟତଃ ଜଳ ସଂରକ୍ଷଣ, ସେଥିପାଇଁ ତାହା ଫୁଲିକି ରହିଥାଏ, ସେ ତାହା ଜଳ ସଂରକ୍ଷଣ ବେଶୀ ପରିମାଣରେ କରିଥାଏ।